ଭିଡ଼ି ହେଇକି ଅଛି।
ହାଇ ଗାଇସ୍, ଶୁଭ ସନ୍ଧ୍ୟା, ଶୁଭ ପ୍ରଣାମ। ଆଜି ସେ ଖୋର୍ଦ୍ଧା ଜିଲ୍ଲାର ଅନ୍ତର୍ଗତ ଯାହା ରହିଛି ଭୀମପଡ଼ା ବା ଟାଙ୍ଗିସାହି ଗ୍ରାମରେ ଶିଖରବାସିନୀଙ୍କର ଯେଉଁ ଦଶହରା ମେଢ଼ର ଆସ୍ଥାନ ବା ମଞ୍ଚ, ସେ ମଞ୍ଚରେ ଆଜି ଚାଲିଛି ବଜରଙ୍ଗୀ ବାଲିଙ୍କର ସ୍ୱତନ୍ତ୍ର ପର୍ବ ବା ଯାତ୍ରା ଉତ୍ସବ। ଏ ଯାତ୍ରା ଉତ୍ସବରେ ନିମନ୍ତ୍ରିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ପୁଣି ଆସିଛି ଏଠାକୁ ଦେଖିବା ପାଇଁ ଯାତ୍ରା। ଆଉ ଯାତ୍ରା ତ ଦେଖିଲେ ଜାଣିଛନ୍ତି, ଭାଇନା ଟିକେ ଅଳ୍ପ ଖାଏ, ବେଶୀ ନାହିଁ, ଅଳ୍ପ ଖାଏ। ତା ସାଥିରେ ସବୁଜ ଘର ଭିତର କଥାରେ ଆପଣମାନଙ୍କୁ ଭିଜାଇଥାଏ ଅନେକ ଅନେକ ଛୋଟ ଛୋଟ ମୁକୁଡ଼ା ମୁକୁଡ଼ା ପ୍ରଶ୍ନ ଭାଗରେ ନେଇକି। ତେଣୁ ଆସନ୍ତୁ ଯିବା। ଦେଖିଲେଣି ତ, ଆମର କାଳିଆ ଭାଇ ସ୍ୱତନ୍ତ୍ର ଆସିଛନ୍ତି ବାଙ୍କଶାଳରୁ କିଛି ଚିତ୍ରଶିଳ୍ପୀ ରୂପରେ। ଆମ ପାଖରେ ନୀର ଭାଇ ମଧ୍ୟ ଅଛନ୍ତି। କାରଣ ଆଜିର ଯାତ୍ରା ମାରୁତି ମାତିଛି ପାତାଳପୁରେ, ସଂସାର ଭିତରେ କଥାଟିଏ ରହିଛି, ମୋର ଜାତି ଓଡ଼ିଆ, ମୁଁ ଓଡ଼ିଆ, ମୋ ଦେଶ ଓଡ଼ିଆ, ମୋ ପ୍ରଭୁ ଜଗନ୍ନାଥ ଭାରି ବଢ଼ିଆ। ତେଣୁ ସେ ବଢ଼ିଆ କଥାକୁ ନେଇ ଆଜି ସେ ତ୍ରେତୟା ଯୁଗର କାହାଣୀ ନେଇ ଆଜି ଆସିଛି ଏଇ କଳିଯୁଗରେ। କଳିଯୁଗରେ ଦେଖିବା ଆଜିର ଦାରୁବ୍ରହ୍ମ ରୂପୀ ସେ କଳା ଠାକୁରଙ୍କର ତ୍ରେତୟା ଯୁଗର ଅବସ୍ଥାନର ରୂପେ କ'ଣ ଥିଲା ଏବଂ ଆଗକୁ ମଧ୍ୟ କ'ଣ କ'ଣ କରିଛନ୍ତି, ତାଙ୍କର ନୀତି ଶିକ୍ଷା ଗୁଡ଼ିକ ଏ କଳିଯୁଗରେ ଏ ମାନବ ସମାଜ ପାଇଁ କ'ଣ ଦେଇଛନ୍ତି, ତାହା ମଧ୍ୟ ଦେଖିବା। ଚାଲନ୍ତୁ ମୋ ସାଥିରେ, ଧୀରେ ନୁହେଁ, ଆରାମରେ। ମୋ ସାଥିରେ ଅଛନ୍ତି ମୋ ଗୁଡୁ ଭାଇ, ଆଜି ନାରଦରେ ଅଛନ୍ତି। ଦେଖିବା ବନ୍ଧୁ ଆଗକୁ। ଗୁଡୁ ଭାଇ, କ'ଣ କହିବେ ଆଜି?
କ'ଣ କହିବ, ଆଜି ତ ମୁଁ ନାରଦ ଭୂମିକାରେ ଆଜି ଷ୍ଟେଜରେ ନାଚ କରିବୁ। ଆଜି ମହିରାବଣ ବଧ ହେଉଛି। ଆଉ ସନ୍ତୋଷ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ଆଉ
ସେପାରେ ତ ମଞ୍ଚରେ ଚାଲିଛି ଆମର କାଳିଆ ସାର୍। କାଳିଆ ସାର୍, କେମିତି ଅଛନ୍ତି? ଆଜିର ଯାତ୍ରା ମଞ୍ଚ ଅଭିମୁଖେ?
ମାହୋଲ ବହୁତ ଭଲ ଅଛି।
କାହିଁକିନା ବାରମ୍ବାର ପ୍ରତ୍ୟେକ ଦିନ ତ ଚାଲିଛି ଆମର ରାଜସୁନାଖଳା ଟାଙ୍ଗିସାହିରେ ଚାଲିଥିଲା ଗତକାଲି, ଆଜି ମଧ୍ୟ ଚାଲିଛି। କେଉଁଠାରେ? ଆମର ସେଇ ଖୋର୍ଦ୍ଧା ଜିଲ୍ଲାର ଭୀମପଡ଼ା ଅନ୍ତର୍ଗତ ଟାଙ୍ଗିସାହିରେ ପୁଣି।
ବହୁତ ମାହୋଲ, ଦର୍ଶକମାନେ ବର୍ତ୍ତମାନ ପୁରା ଭାବବିହ୍ୱଳ ହେଇକି ଅଛନ୍ତି।
କାଳିଆ ସାର୍ ପୁରା ବ୍ୟସ୍ତ ଅଛନ୍ତି। ତେଣୁ ଦେଖୁଛ ଜିନିଷ ବନ୍ଧୁ, ସମସ୍ତ ପଦାର୍ଥ ମାନ ତଳେ ସବୁ ସଜାସଜି ହୋଇକି ରହିଛନ୍ତି। ଆଗକୁ ମଧ୍ୟ ରହିଛି ଆମର ନିବିଡ଼ ଯୁଗାଦି ଅନନ୍ତ ଶୟନ ରୂପୀ ସେଇ କାହ୍ନା ଭାଇ ଲକ୍ଷ୍ମଣ। କ'ଣ କହେ କାହ୍ନା ଭାଇ ଆଜି ଏ ମଞ୍ଚରେ? ଏ ସବୁଜ ଘର ଭିତରେ କିଛି କଥା କହିବା ପାଇଁ ହେଲେ ପାଟିରେ ଗୁଟକା କାହିଁ ବନ୍ଦ କରୁଛନ୍ତି? ତମାଖୁ ସେବନ ବର୍ଜନ, ଏଟା ଜାଣିନାହାନ୍ତି କି? ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ସୋସିଆଲ ମିଡିଆରେ ମୁଁ ଆପଣଙ୍କୁ ଏଭଳି ଭାଇରାଲ କରୁଛି, ଜୀବନରେ ଆଉ କେତେବେଳେ ଖାଇବେନି।
ସିନୁ ଆସିଲେ ଖାଇବି।
ନା।
ନମସ୍କାର।
ହଁ, କେମିତି ଅଛନ୍ତି?
ଭଲ ଅଛି।
ଆଜି ଯାତ୍ରା ଚାଲିଛି ଟାଙ୍ଗି ସାହିରେ, ପ୍ରସ୍ତୁତ ତ ଚାଲିଛି।
ଆଜ୍ଞା।
ଆଉ କେମିତି କ'ଣ ଆଗକୁ ଭଲ ହବ ସେ କାମନା ନେଇ ଆସିଛୁ, କ'ଣ କହିବେ?
ନମସ୍କାର, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଭୂମିଷ୍ଠ। ତ ଆଜି ଆମର ଟାଙ୍ଗିସାହି ଗ୍ରାମରେ ମହିରାବଣ ବଧ ବହି ପ୍ଲେ କରାଯାଉଛି। ତ ସେଥିରେ ମୁଁ ଶିବ ରୋଲ୍ କରୁଛି। ତାପରେ ରାବଣଙ୍କର ଦୂତ ହୋଇ ମଧ୍ୟ ଯାଉଛି। ତ ସନ୍ତୋଷ ଭାଇଙ୍କର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କୃପାରୁ ଆମେ ଏତେ ବାଟ ଆଗେଇ ଆସିଲୁଣି। ତ ଧନ୍ୟବାଦ।
ଆଉ ଏ ପାଖରେ ରହିଛନ୍ତି ଆମର ଗୋପାଳ ଦାଦା, ଯେ ବଡ଼ ଭାଇନା ରୂପରେ ଆଜି ତ ଅଛନ୍ତି। ମା କାଳୀଙ୍କି ପୂଜା କରିବ ବନ୍ଧୁ। ସେ କାଳୀଙ୍କି ପୂଜା କରିବା ପୂର୍ବରୁ ତାଙ୍କ ପାଖରୁ ଆଗ ପୂଜାର ସାମଗ୍ରୀ ଭିତରେ ଦେଖିବା କ'ଣ ଗୋଟେ ବନ୍ଧାବନ୍ଧି ଜାରି ରଖିଛନ୍ତି। ଆଚ୍ଛା, ଇଏ ଜିନିଷଟା କ'ଣ ବାନ୍ଧିକି ରଖିଲେ ତଳ ପାଖରେ?
ବାନ୍ଧିଲେ କ'ଣ କି ଆମେ ଟିକେ ଆକର୍ଷଣ ଦେଖେଇବୁ।
ହଁ, ଆଚ୍ଛା, ହଉ ଠିକ ଅଛି ବନ୍ଧୁ, ଚାଲ ଆଗକୁ ଯିବା, ଦେଖିବା। କାଳିଆ ଭାଇ, କ'ଣ କରୁଛ ଟିକେ କୁହ। ଆଜିର ଯାତ୍ରା ମଞ୍ଚକୁ ଆସିଛ ତ ଏତେ ଦୂରରୁ। କାଳିଆ ଭାଇ, କୁହ, ଆଜି କ'ଣ ଚାଲିଛି ପେଣ୍ଟିଂ? କାହାକୁ ପେଣ୍ଟିଂ କରୁଛନ୍ତି?
ହନୁମାନ।
ହନୁମାନ। କେ ମୁହଁଟା ଟିକେ ବୁଲଉନାହାନ୍ତି। ଏ ସୋମୁ ଭାଇ, କିଏ ତମେ? ତମେ କୋଉଦିନ ହନୁମାନ ହେଲାଣି ମ?
ତମେ ଜାଣିନ କି? ତମେ ଯୋଉଦିନଠୁ ଆଇଲଣି।
ମୁଁ ଯୋଉ ଦିନଠୁ ଗଲିଣି। ତମକୁ କିଏ କରୁଛନ୍ତି?
ମତେ କାଳିଆ ଭାଇ କରୁଛି।
ହଁ, ସଦାବେଳେ କାଳିଆ ଭାଇ ତମକୁ କରୁଛି। ନୀର ଭାଇ ବର୍ତ୍ତମାନ ଅଛନ୍ତି ଆମ ପାଖରେ। ନୀର ଭାଇ।
ତାପରେ ନାରୁ କରିବ ହେନୁ।
ନୀର ଭାଇ, ନୀର ଭାଇ।
ମତେ ନାରୁ ଭାଇ କରିବ।
ନୀର ଭାଇ, କ'ଣ କିଛି କହୁନାହାନ୍ତି କ'ଣ ପାଇଁ? ହଁ, ଘଟଣା କ'ଣ ହେଇଛି? ଅସୁବିଧା କ'ଣ ହେଇଛି ନା କ'ଣ?
ବର୍ତ୍ତମାନ ପେଣ୍ଟିଂ କରୁଛନ୍ତି ଆମର ରାମଚନ୍ଦ୍ରଙ୍କୁ ନୀର ଭାଇ, ତେଣୁ ସେଥିପାଇଁ ସେ କିଛି କହୁନାହାନ୍ତି। ଗାଇସ୍, ମା କାଳୀ ବର୍ତ୍ତମାନ ଅଛନ୍ତି। ଯାତ୍ରା ତ ଚାଲିଛି, ପ୍ରତ୍ୟେକ ଭାଗର ଟିକେ ଟିକେ ଆପଣମାନଙ୍କୁ ଦର୍ଶନ ଦେବା ପାଇଁ। ବର୍ତ୍ତମାନ ଶେଷ ସମୟରେ ଆସି ପହଞ୍ଚି ସାରିଲାଣି ଆମର ଯାତ୍ରା। କାଳିଆ ସାର୍ ତାଙ୍କର ପୋଷାକ ପରିଧାନ କରିଥିଲେ, ଉତାରିଲେଣି ବା ଖୋଲୁଛନ୍ତି। ଗୋପାଳ ଦାଦା ରାବଣ ଭୂମିକାରେ ରହିଥିଲେ, କିନ୍ତୁ ବର୍ତ୍ତମାନ ମୁହଁ ଦେଖନ୍ତୁ କେମିତି ତାଙ୍କର ରଙ୍ଗ ଗୁଡ଼ାକ ଛଡ଼ଉଛନ୍ତି ବସିକି। ଚାଲନ୍ତୁ ବନ୍ଧୁ, ଯିବା ଆଜିର ଶେଷ ପର୍ଯ୍ୟାୟ। ଏ ତ ମହିରାବଣ କଥା ଦେଖୁଛନ୍ତି, ରାବଣର ପୁତ୍ର। ଯାତ୍ରାର ଶେଷ ସମୟ, ଶେଷ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ଟାଙ୍ଗିସାହିରୁ ଦେଖୁଛ ବନ୍ଧୁ, ବିଭୀଷଣ ତ ଆମ ପାଖରେ ଅଛନ୍ତି, ତାଙ୍କର ସିନ୍ ଚାଲିଛି, ତେଣୁ ତାଙ୍କ ପାଖରୁ ବାଇଟ୍ ନବାଟା କିଛି ଠିକ ହେଇପାରିବନି। ଆଗକୁ ଯିବା। ଦର୍ଶକମାନେ ମଧ୍ୟ ଅନେକ ଦର୍ଶକ ରହିଛନ୍ତି। ଶ୍ରୀରାମଙ୍କର ମାତା ଆସିଛନ୍ତି ଛଦ୍ମ ରୂପରେ ମହିରାବଣ, ତାର ସିନ୍ଟାକୁ ଚାଲିଛି। ହନୁମାନ ରାମ ଲକ୍ଷ୍ମଣକୁ ଜଗିଛନ୍ତି, ତାଙ୍କର ବାନର ସେନା ଜଗିଛନ୍ତି। ସେପଟେ ଛଦ୍ମ ବେଶରେ ମହିରାବଣ ମାତା କୌଶଲ୍ୟା ରୂପ ନେଇ ଆସିଛି।
ଶୁଣ ଗୋ ମାତା, ନ ହୁଅ ଦୁଃଖିତ, ଦେଖିବ ଶ୍ରୀ ରଘୁନାଥ।
ମ୍ୟୁଜିକରେ ଆମର ହାତୀ ଭାଇନା ରହିଛନ୍ତି,
କଳି ବ୍ରତ ଲଭିବ କୃପତା, ଦୁଃଖ କରି
ଆଉ ଅନିଲ ଭାଇନା ରହିଛନ୍ତି ପ୍ୟାଡରେ। ପ୍ୟାଡରେ ହାତୀ ଭାଇନା, ତାବଲାରେ ନୀଲୁ ଭାଇ, ଅନିଲ ଭାଇନା ରହିଛନ୍ତି ଅର୍ଗାନରେ।
ଏଠାକୁ ଆସିବେ ଲଙ୍କାରାୟ। ରାବଣ ନନ୍ଦନ ସେ ମହିରାବଣ କରିଛି ମାୟା। ତେଣୁ ସୁରକ୍ଷିତ ରଖିଛି ପ୍ରଭୁଙ୍କୁ, ବେତକୁ ଜଗିଛି ଏଠେ ବିଭୀଷଣ ଦେଶେ, ଭିତରକୁ ଛାଡ଼ି ଦେବି।
ଜୟ ଶ୍ରୀରାମ, ଜୟ ସୀତାରାମ।
ଜାଗ୍ରତ
ଅଛି ମୁଁ ଜାଗ୍ରତ। ଆସିଥିଲେ ମାତା କୌଶଲ୍ୟା,